ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଆମ ମୟୂରଭଞ୍ଜର ବାଙ୍ଗିରିପୋଷି ଘାଟିରେ କେମିତି ରାସ୍ତା କାମ ଚାଲିଛି, କେଉଁଭଳି ଭାବରେ ସେମାନେ ଜଙ୍ଗଲକୁ କାଟିକି ଆଉ ପଥରକୁ କାଟିକି ରାସ୍ତା ତିଆରି କରୁଛନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ବାରିପଦାରୁ ଏକ୍ଜାମ୍ ଦେଇକି ଆସିଲା ବେଳେ ବସ୍ରୁ ମୁଁ ଭିଡ଼ିଓଟା କରିଛି। ତ ରାସ୍ତାଟା ଏଇଥିପାଇଁ ତିଆରି ହେଉଛି କାହିଁକିନା ସେଠି ମାନେ ଆକ୍ସିଡେଣ୍ଟ ବହୁତ ହିଁ ହୁଏ, ଯେହେତୁ ରାସ୍ତାଟା ପୁରା ଅଣଓସାରିଆ ଥିଲା। ଏଠି ସବୁବେଳେ ବଡ଼ ବଡ଼ ଟ୍ରକ୍ ଯିବା ଆସିବା କରେ, ସବୁ ମାଲ ନେଇକି ଯାଉଥାଏ ଗାଡ଼ି ଗୁଡ଼ା। ତ ସେଇଥିପାଇଁ ହିଁ ରାସ୍ତାର ମାନେ ଅସାରଟାକୁ ବଢ଼େଇବା ପାଇଁ ଏଠି ରାସ୍ତା ଆଉ ଥରେ ସେ ପଥରକୁ କାଟିକି ତିଆରି କରୁଛନ୍ତି। ଦେଖିପାରୁଥିବେ ଟ୍ରକ୍ ଗୁଡ଼ା କେଉଁ ଭଳିଆ ଲାଇନ୍ ବାଇ ଲାଇନ୍ ଯାଉଛି। ରାସ୍ତା କାମ ଚାଲିଛି ବୋଲିକି ପ୍ରାୟ ଏଠି ଗାଡ଼ି ବହୁତ ଜାମ୍ ରହୁଥିଲା। ଏବେ ଟିକେ କ୍ଲିଅର୍ ଅଛି। କାହିଁ ପୁରା ଘାଟିର ମୁଁ ରାସ୍ତାଟାକୁ ସର୍ଟ କରିକି ଭିଡ଼ିଓଟା କରିଛି। ତ ଦେଖିବେ ଆପଣମାନେ ବି କେଉଁ ଭଳିଆ ଘାଟିର ଏବେ ସିଚୁଏସନ୍ଟା କେଉଁ ଭଳିଆ ଅଛି, ସେଇଟା ଆପଣ ଫୁଲ୍ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଏଠି ଦିନ ବେଳେ ବହୁତ ହିଁ ମାଙ୍କଡ଼ ସବୁ ବାହାରିକି ରାସ୍ତା ସାଇଡ଼ରେ ଥାଆନ୍ତି। ମାନେ ବସ୍ରେ ଗଲା ଟାଇମ୍ରେ କିଏ ବିସ୍କୁଟ୍ ହଉ କିମ୍ବା କଦଳୀ କିମ୍ବା ଅଙ୍ଗୁର ଯାହା ବି ମାନେ ଫୋପାଡ଼ି ଦେବେ, ସେମାନେ ଖାଇବା ପାଇଁ ହିଁ ସେମାନେ ରାସ୍ତା ସାଇଡ଼ରେ ଠିଆ ହେଇଥାନ୍ତି। କିନ୍ତୁ ଏଥର ଗଲାବେଳକୁ ଆଉ ମୁଁ ଦେଖିପାଇଲିନି। ମୁଁ ଯେଉଁ ସାଇଡ଼୍ ବସିଥିଲି ସେଇ ସାଇଡ଼୍ ଆଉ ଦେଖାଗଲାନି। ମେ ବି ରାଇଟ୍ ସାଇଡ଼୍କୁ ଥିବେ, ନହେଲେ ମୁଁ ଦେଖେଇ ଦେଇଥାନ୍ତି କେଉଁ ଭଳିଆ ସେମାନେ ଲାଇନ୍ ବାଇ ଲାଇନ୍ ହେଇକି ସମସ୍ତେ ମା ଛୁଆ ବସିକି ସବୁ ଜଗି ରହିଥାନ୍ତି ଆମକୁ କ'ଣ ଖାଇବା ପାଇଁ ଦେବେ ବୋଲିକି। ଆଗରୁ ଠିକ୍ ସେଇଭଳିଆ ମାନେ ବସ୍ରେ ଯେଉଁମାନେ ଯାଉଥିବେ, ସେମାନେ ଖାଇବା ଜିନିଷ ଫୋପାଡ଼ି ଦିଅନ୍ତି, ତ ସେମାନେ ଆସିକି ଖାଉଥିଲେ, ମାନେ ରାସ୍ତା ମଝିକୁ ସେମାନେ ପଳେଇ ଆସୁଥିଲେ। କିନ୍ତୁ ଯେତେବେଳକୁ ପଛ ସାଇଡ଼ରୁ ମାନେ ଗାଡ଼ି ଆସେ, ତ ସେମାନେ ଜାଣିପାରନ୍ତିନି। ସେଇଥିପାଇଁ ଆକ୍ସିଡେଣ୍ଟ ବହୁତ ହିଁ ହେଲା। ସେଇଥିପାଇଁ ଆଉ ସେଇଗୁଡ଼ା ବନ୍ଦ କରାଗଲା ଯେ ରାସ୍ତାରେ କେହି ବି କିଛି ଖାଇବା ଜିନିଷ ଫୋପାଡ଼ିବେ ନାହିଁ। ତାର ବୋର୍ଡ଼, ସ୍ପେସିଫିକ୍ ବୋର୍ଡ଼ ଗୋଟେ ଲଗାଗଲା। ତ ଏବେ ଆଉ ସେଇସବୁ କରୁନାହାନ୍ତି। ଯେଉଁମାନେ ବି ଫୋପାଡ଼ୁଛନ୍ତି, ପୁରା ତାଙ୍କ ପାଖକୁ ଯେମିତି ଖାଇବାଟା ପହଞ୍ଚିବ ସେଇ ଟାଇପ୍ର ଦେଖିକି ହିଁ ସେମାନେ ଫୋପାଡ଼ୁଛନ୍ତି। ଆଉ ଗୋଟେ କାରଣ ପାଇଁ ବି ଆମ ବାଙ୍ଗିରିପୋଷି ଘାଟିଟା ଫେମସ୍ ଅଛି, ଯେଉଁଟାକି ଘାଟିରେ ଯିବା ଟାଇମ୍ରେ ଗୋଟେ ମନ୍ଦିର ଅଛି, ମା ଦ୍ୱାରସେଣୀଙ୍କର ମନ୍ଦିର ଅଛି। ତ ସେଇଟା ମାନେ ରାଇଟ୍ ସାଇଡ଼୍କୁ ରହିଗଲା, ନହେଲେ ମୁଁ ଦେଖେଇ ଦେଇଥାନ୍ତି। କିନ୍ତୁ ସେଇଠି ସମସ୍ତେ ଯାଆନ୍ତି ପୂଜା କରିବା ପାଇଁ। ଆଉ ଯେତେବେଳେ ବି ଯେଉଁ ବସ୍ ଯାଏ, ସେଇଠି ଭୋଗ ଲଗେଇକି ମାନେ ଯାଏ। ମକର ଟାଇମ୍ରେ ସେଇଠି ଘାଟି ମେଳା ଲାଗେ, ବହୁତ ବଡ଼ ମେଳା ସେଠି ହୁଏ। ତ ଯେଉଁମାନେ ବି ଦେଖିନାହାନ୍ତି ଘାଟି ମେଳା, ନିଶ୍ଚିତ ଭାବରେ ମକର ପର୍ବ ପରେ ଆସିବେ, ସେଇଠି ଦେଖିବେ କେତେ ବଡ଼ ମେଳା ହୁଏ। ଯେଉଁମାନେ ବି କେବେ ଘାଟି ଦେଇକି କେଉଁଠିକୁ ଯିବେ, ବାରିପଦା ହଉ କିମ୍ବା ରାଇରଙ୍ଗପୁର ହଉ, ତାହେଲେ ଟିକେ କେୟାରଫୁଲି ଯିବେ, କାହିଁକିନା ରାସ୍ତା ସେତିକି ଅସାରିଆ ନାହିଁ। ଆଉ ଏବେ ତ ରାସ୍ତା କାମ ଚାଲିଛି, ମାନେ ଭିଡ଼ ବି ପ୍ରାୟ ରୁହେ। ତ ସେଥିପାଇଁ ଟିକେ କେୟାରଫୁଲି ଯିବେ, ନହେଲେ ଆକ୍ସିଡେଣ୍ଟ ହେବାର ବହୁତ ହିଁ ଚାନ୍ସ ଥାଏ। ଗାଡ଼ି ଏନି ଟାଇମ୍ ଯିବା ଆସିବା କରୁଥାଏ। ମାଲ ଟ୍ରକ୍ ଗୁଡ଼ା ହିଁ ବେଶୀ ଏ ରାସ୍ତା ଦେଇକି ଯାଏ, ତ ସେଥିପାଇଁ ଟିକେ କେୟାରଫୁଲି ଯିବେ ଯେତେବେଳେ ବି ଯିବେ। ତ ଆଗକୁ ଦେଖନ୍ତୁ ଆଉ କେତେ ବାଟ ରହିଲା ଆଉ କେମିତି କ'ଣ ରାସ୍ତା ତିଆରି ହେଉଛି। ପୁରା ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଦେଖାଇ ପାରିବି ଆମ ମୟୂରଭଞ୍ଜ ଏରିଆରେ କିମ୍ବା ଆମ ରାଇରଙ୍ଗପୁର ଏରିଆରେ, ସ୍ପେସିଫିକ୍ ଆମ ରାଇରଙ୍ଗପୁର ଏରିଆରେ କ'ଣ କ'ଣ ହେଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ପାରିବି। ତ ଲାଷ୍ଟ ଯାଏଁ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ।
ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ଦରକାର, ସେଇଟା କମେଣ୍ଟରେ ଆପଣ କମେଣ୍ଟ କରିବେ।